ଉତ୍ସବ ଆଜି ନୂଆ ରୂପରେ ନୂଆ ଷ୍ଟେଜ୍ରେ ଦେଖିବାକୁ ପାଇଲୁ। ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଏବଂ ଧାର୍ମିକ ଚେତନା ଏ ସବୁକୁ ମିଶେଇକିରି ନରସିଂହପୁର ମହୋତ୍ସବର ସୃଷ୍ଟି ଦୀର୍ଘ 57 ବର୍ଷ ଧରି। ନିଶ୍ଚିତ ଭାବରେ କେବଳ ବଡ଼ମ୍ବା ନରସିଂହପୁର ନୁହେଁ, ଅବିଭକ୍ତ କଟକ ଜିଲ୍ଲାର ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବାର ଗୋଟେ କ୍ଷେତ୍ର ପାଲଟୁ ଏବଂ ସମସ୍ତଙ୍କ ପାଇଁ ଏ ମହୋତ୍ସବ ମଡ଼େଲ ହେଉ। ନିଶ୍ଚିତ ଭାବରେ ଗଲାଥର ଆସିଥିଲେ ସମସ୍ତେ ଏବଂ ଯିଏକି ୟାକୁ ଆୟୋଜନ କରିଛନ୍ତି ବଡ଼ ଭାଇ ଦେବୀ ପ୍ରସାଦ ମିଶ୍ର, ତାଙ୍କୁ ସମସ୍ତେ ଏ ଅଞ୍ଚଳର ମାଟିର ଲୋକ ଭଲ ପାଆନ୍ତି। ମୁଁ ତ ଭାବୁଛି ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି ଯେତେ ସଂଖ୍ୟକ ଲୋକମାନେ ଏଠି ପହଞ୍ଚିଛନ୍ତି।
ଖୁସିର କଥା, ଆଜି ଭରପୁର ଜନସାଧାରଣ ଅଛନ୍ତି, ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା। ନରସିଂହପୁର ମାଟି, ଅରାଟ ମାଟି, ଇଏ ହେଉଛି କଳା ସଂସ୍କୃତିର ମାଟି ଏବଂ ଏଠି ଗାଁ ଗହଳିର ଲୋକମାନେ ବି ଭାରି ଭଲ ପାଆନ୍ତି କଳା ସଂସ୍କୃତିକି ଏବଂ ସେ ଯେଉଁ ପରମ୍ପରା ରହିଛି ବିଭିନ୍ନ ଦଣ୍ଡ ନାଚଠୁ ଦଣ୍ଡ ଆମର ଲୋକନୃତ୍ୟ, ଲୋକଗୀତ, ଲୋକ ପରମ୍ପରା, ସେ 57 ବର୍ଷ ଧରି ଆମର ବିଭିନ୍ନ ମହୋତ୍ସବରେ ତ ଗାଁମାନଙ୍କର ଉତ୍ସବରେ ତା ପ୍ରତିପାଦିତ ହେଉଛି। କିନ୍ତୁ ଏଇ ଯେଉଁ ତ୍ରିନାଥ ପୂଜାରୁ ଯାହା ଆରମ୍ଭ ହେଇଥିଲା ଏବଂ ସେ ଲୋକ ସଂସ୍କୃତି ମଞ୍ଚ ତାକୁ ସମ୍ମାନ ଦେଇ ସେ ପରମ୍ପରାକୁ କରାଯାଇଛି ଏବଂ ଇଏ ହେଉଛି ଦ୍ୱିତୀୟ ମଞ୍ଚ, ଇଏ ହେଉଛି ସାଂସ୍କୃତିକ ମଞ୍ଚ। ଏଥର ନୂତନ ଭାବରେ ନୂଆ ପରିପାଟୀରେ ଏବଂ ତାର ମଧ୍ୟ ଦୃଶ୍ୟମାନ ଭାବରେ ବଡ଼ ଆକାରରେ ତାକୁ କରାଯାଇଛି ଏବଂ ସେଥିପାଇଁ ମହୋତ୍ସବ କମିଟି, ଅଞ୍ଚଳ ଜନସାଧାରଣ, ସମ୍ପୃକ୍ତ ସମସ୍ତ ଯୁବସାଥୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ନରସିଂହପୁର ମହୋତ୍ସବ ଗୋଟେ ଦିନ ବଢ଼େଇ ଦିଆଯିବ କି?
Press the subscribe button to stay updated.